ତ ପଚାରନି ୟାର। ହଁ, ଭଲ ପଢ଼େ, ବଟ୍ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ନୁହଁ, ମାନେ ଏତେ ଭଲ ପଢ଼େନି, ଭଲ ପଢ଼େ।
କୋଉଟା ଭଲ ହୁଏ, ଗଣିତ ନା?
ଗଣିତ ତ ବିଲକୁଲ ଭଲ ହୁଏନି।
ଗଣିତ ଭଲ ହୁଏ?
ନା, ଗଣିତ ନା, ଗଣିତ ଭଲ ଲାଗେନି, ଭଲ ହୁଏନି, କିଛି ନୁହଁ। ନା ଭାଇ, ପଚାରନି। କାହିଁକି ଏମିତି ପଚାରୁଛ କହିଲ? ମୁଁ ଏବେ ଏଇଠି କାନ୍ଦିବି ତ ମୁଁ ଭଲ ଲାଗିବ? ଏଇ ଭୂମିକା ଗଲେଣି, ତାଙ୍କୁ ଯାଅ ପଚାରୁନ, ପଚାର ଏଇଠି ବା। ତମେ ମତେ ଛାଡ଼ିଦିଅ, ତାଙ୍କୁ ଆଣ।
ନାଇଁ, ସେଇଟା ତ ଆମ ଇଚ୍ଛା, ଆମ କ୍ୟାରିୟରକୁ ନେଇକି ସେଇଟା ଆମର ଇଚ୍ଛା।
ହଁ, ତେଲୁଗୁ।
କିଛି ଗୋଟେ ତେଲୁଗୁରେ କହୁନାହାନ୍ତି।
అందరికీ ନମସ୍କାର। ପିଲାବେଳର ଯେଉଁ ଦୁଇଟା ସାଙ୍ଗ ଅଛନ୍ତି, ସେମାନେ ବି ଝିଅ, ତ ପୁଅ ସାଙ୍ଗ କେହି ନାହାନ୍ତି।
ଆଚ୍ଛା ନୀଲାକ୍ଷୀ, ଫ୍ୟାନ୍ ମାନଙ୍କ ସହିତ ତ ଦେଖା ହେଉଥିବେ, ଏମିତି ରେଗୁଲାରଲି କୋଉ କଥାଟି ରିପିଟେଡଲି ନୀଲାକ୍ଷୀଙ୍କୁ ଫ୍ୟାନ୍ ମାନେ ପଚାରନ୍ତି ଦେଖା ହେଲେ?
ଦିଦି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଦିଦି। ଓକେ, thank you, ତମେ ବି ସୁନ୍ଦର ଦେଖାଯାଉଛ।
ଓକେ, ନୀଲାକ୍ଷୀଙ୍କୁ ଖାଇବାରେ କ'ଣ ପସନ୍ଦ?
ମୋତେ ଖାଇବାରେ ଆଳୁ ଭଲ ଲାଗେ ବହୁତ। ଆଳୁର କୌଣସି ଜିନିଷ ବି ମୋତେ ଖାଇବାରେ ବହୁତ ଭଲ ଲାଗେ and I love chocolates. Chocolate ବହୁତ ଭଲ ଲାଗେ ମୋତେ ଆଣ୍ଡ ଗୁପଚୁପ୍।
ଗୁପଚୁପ।
ଅବଭିୟସଲି।
ସୁନ୍ଦରତାର ରାଜ ହେଉଛି ଗୁପଚୁପ କି ଆଳୁ?
ଗୁପଚୁପ, ଗୁପଚୁପ, ଆଳୁ, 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 ଆଳୁ। ସବୁ ଶ୍ରେୟ ଦେବି ମୁଁ ଆଳୁକୁ।
ମାନେ ଆଳୁ ଯିଏ ଅଧିକ ଖାଏ ଏମିତି ସୁନ୍ଦରୀ ହୁଏ?
ନା, ସେଇଟା ତ ମୁଁ କହିପାରିବିନି। ମୁଁ I don't know.
ନୀଲାକ୍ଷୀ, ଗୋଟେ ବଢ଼ିଆ ପ୍ରଶ୍ନ ଯେ ଯେତେବେଳେ ହିରୋଇନ୍ ମାନଙ୍କର ଭାରି ଯତ୍ନ ରଖିଥାନ୍ତି ନିଜର ଚେହେରାକୁ, ଫେସ୍ଟିକୁ। ନର୍ମାଲ ଆମର ବ୍ରଣ ଆସିଗଲେ ଆମେ ବହୁତ ଇଜିଲି ତାକୁ ହ୍ୟାଣ୍ଡେଲ୍ କରୁ, କିନ୍ତୁ ଯେତେବେଳେ ନୀଲାକ୍ଷୀଙ୍କର ଗୋଟେ ବ୍ରଣ ଆସିଯାଏ କିମ୍ବା ମୁହଁରେ କିଛି ଗୋଟେ ଦାଗ ହେଇଯାଏ, କେତେ ଟେନସନ୍ ଲାଗେ ନୀଲାକ୍ଷୀ?
ମୋତେ ଏତେ ଟେନସନ୍ ଲାଗେନି, ସେଇଟା ତ ପଳାଏ ନା, ଆସିବ ହିଁ ଅବଭିୟସଲି। ସେମିତି କହିପାରିବାନି କି ଆମେ ଆସିବନି। ମଣିଷ ଦେହ, ମଣିଷ ଚର୍ମରେ ତ ଅବଭିୟସଲି ହେବ ହିଁ। ମୁଁ ଏତେ ଟେନସନ୍ ନିଏନି। ମୋତେ ବେଳେବେଳେ ଯେଉଁ ଟିକେ ରାଗ ଲାଗେ, ଯେଉଁଦିନ କାମ ଥିବ ସେଇଦିନ ଯଦି ବ୍ରଣଟା ଆସିଯାଏ, ସେଦିନ ଟିକେ ଚିଡ଼ା ଲାଗେ, କାହିଁକି ଆଜି ଆସିବା କ'ଣ ନିହାତି ଜରୁରୀ ଥିଲା? ସରିଲା ପରେ ଆସିଥାନ୍ତୁ। ସେଇଟା ଟିକେ ଖରାପ, ମାନେ ଟିକେ ଚିଡ଼ା ଲାଗିଯାଏ। ନହେଲେ ଖାଲି ମାନେ ମୁଁ ଯଦି ଘରେ ନର୍ମାଲ୍ କିଛି କାମ ନଥାଏ, ବସିଥାଏ, ଆସିଲେ ମୋତେ କିଛି ଫରକ ପଡ଼େନା, ଆସେ, ପଳାଏ।
ନୀଲାକ୍ଷୀଙ୍କର ଭାଗ୍ୟ ଭଲ ନା କ'ଣ ଯେ ଏତେ ସାରା back to back hit music video କୁହନ୍ତୁ, ଯାହା ବି କରିଛନ୍ତି, ସବୁଥିରେ ନୀଲାକ୍ଷୀଙ୍କର ଗୋଟେ ଅଲଗା ପ୍ରକାର ଛାପ ଛାଡ଼ିଛନ୍ତି ସେ।
ମୁଁ ବହୁତ ପରିଶ୍ରମୀଟା, I think ସେଇଥିପାଇଁ। ଏମିତି ନୁହଁ କି ସବୁ ମୋର ହିଟ୍ ଯାଇଛି। ବହୁତ ସାରା ଜିନିଷ, ବହୁତ ଭଲ ଭଲ ପ୍ରୋଜେକ୍ଟ, ବହୁତ ଭଲ ଭଲ ଗୀତ, ଯେଉଁଟାକି ଲୋକମାନେ ଦେଖିପାରିନାହାନ୍ତି କି ଲୋକମାନେ ଦେଖିନାହାନ୍ତି, ଲୋକମାନଙ୍କ ଯାଏଁ ପହଞ୍ଚି ପାରିନି। ବହୁତ ପରିଶ୍ରମୀଟେ, ବହୁତ ପରିଶ୍ରମ କରିଥିବାରୁ I think ଆଜି।
ନୀଲାକ୍ଷୀ ତାହେଲେ ଆମର ଅଳସୁଆ ନୁହନ୍ତି, ନାଇଁ?
ନା, ଅଳସୁଆ ନା, କାମ ଟାଇମ୍ରେ ମୁଁ ଅଳସୁଆ ନୁହଁ, ବଟ୍ ମୁଁ ଯେତେବେଳେ ଘରେ ଖାଲିରେ ଥାଏ, ସେ ଟାଇମ୍ରେ ମୁଁ ବହୁତ।
ସୁଟିଂ ସେଟ୍ରେ ମୋବାଇଲକୁ କେତେ ସମୟ ଦିଅନ୍ତି?
ସୁଟିଂ ସେଟ୍ରେ ମୁଁ ମୋବାଇଲ ଧରେନି।
ରିଲ୍ସ?
ରିଲ୍ସ ଧରେନି। ଘରେ ଥିଲାବେଳେ, ମୁଁ ଫ୍ରି ଥିଲାବେଳେ ମୁଁ ହଁ, ରିଲ୍ସ କରେନି, ରିଲ୍ସ ଦେଖେ।
ଅଫ୍ କ୍ୟାମେରା ହିଁ ଆପଣ ରିଲ୍ସ? ଅଫ୍ କ୍ୟାମେରା ହିଁ ଆପଣ ରିଲ୍ସ କରନ୍ତି?
ରିଲ୍ସ ଦେଖେ।
ଦେଖନ୍ତି।
ଦେଖନ୍ତି। କଷ୍ଟ୍ୟୁମ୍ରେ ଥୋଡ଼ି ନା ମୁଁ ବେଶୀ ବନେଇ ପାରିବି। ଆଗରେ ବନଉଥିଲି, ବଟ୍ ବଡ଼ ହେଲା ପରେ ଲାଗିଲା କି ନା, ସେମିତି ବନେଇବା କଥା ନୁହଁ।
ନୀଲାକ୍ଷୀ ବଡ଼ ହେଇଗଲେଣି।
ଆଚ୍ଛା ନୀଲାକ୍ଷୀ, ଆମର ପାଠ ପଢ଼ା ତମର କେମିତି କ'ଣ ହୁଏ? ମାନେ ଭଲ ପାଠ ପଢ଼ିପାର ନା?
ଏମିତି ତ ପଚାରନି ୟାର। ହଁ, ଭଲ ପଢ଼େ, ବଟ୍ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ନୁହଁ, ମାନେ ଏତେ ଭଲ ପଢ଼େନି, ଭଲ ପଢ଼େ।
କୋଉଟା ଭଲ ହୁଏ, ଗଣିତ ନା?
ଗଣିତ ତ ବିଲକୁଲ ଭଲ ହୁଏନି।
ଗଣିତ ଭଲ ହୁଏ?
ନା, ଗଣିତ ନା, ଗଣିତ ଭଲ ଲାଗେନି, ଭଲ ହୁଏନି, କିଛି ନୁହଁ ଗଣିତ ମୋ ପାଇଁ।
ଆଚ୍ଛା ନୀଲାକ୍ଷୀଙ୍କର
ମତେ
ଦଶମ ସିନେମା ଦେଖିଥିଲୁ। ଏଇ ଦଶମ ସିନେମାରେ ଆପଣଙ୍କର କେତେ ମାର୍କ ଥିଲା?
ଆହା, ଦଶମ ସିନେମାରେ ପ୍ରିୟଙ୍କା ପାତ୍ର ବହୁତ ପଣ୍ଡିତ ଥିଲା, ମାନେ ବହୁତ ଭଲ ପଢ଼ୁଥିଲା ସେ। ତ ମୋର I think 93 ଥିଲା।
ନୀଲାକ୍ଷୀଙ୍କର 93 ଥିଲା ତ ଆମେ ତ ଫାର୍ଷ୍ଟ କ୍ଲାସ୍।
ନା, ମୁଁ ନୀଳାକ୍ଷୀର ନଥିଲା ନା, ପ୍ରିୟଙ୍କା ପାତ୍ରର ଥିଲା।
ନୀଲାକ୍ଷୀଙ୍କର ରିଏଲ୍ ଲାଇଫରେ?
ନୀଳାକ୍ଷୀର ରିଏଲ୍ ଲାଇଫ୍ର ମାର୍କ ମୁଁ କାହିଁକି କ୍ୟାମେରା ଆଗରେ କହିବି?
ମନେ ନାହିଁ।
ନା, ମନେ ଥିଲେ ବି କହିବିନି।
ଦଶମରେ ଇଂରାଜୀ ମାର୍କ କେତେ ଥିଲା?
ପାଠ ଅଧିକ ନା ସାଠ?
10th ଏକ୍ଜାମରେ 10 ଏକ୍ଜାମରେ ଇଂଲିଶ ମାର୍କ କେତେ ଥିଲା?
ନା ଭାଇ, ପଚାରନି। କାହିଁକି ଏମିତି ପଚାରୁଛ କହିଲ? ମୁଁ ଏବେ ଏଇଠି କାନ୍ଦିବି ତ ମୁଁ ଭଲ ଲାଗିବ?
ନୀଲାକ୍ଷୀ, ତେଲୁଗୁ ଶିଖିଛନ୍ତି ନା ଆପଣ?
ହଁ, ତେଲୁଗୁ।
କିଛି ଗୋଟେ ତେଲୁଗୁରେ କହୁନାହାନ୍ତି।
అందరికీ ନମସ୍କାର।
ଏ ଆପଣଙ୍କ ଫ୍ୟାନ୍
आओ, इतने में इतना ही मिलेगा भाई, और नहीं मिलेगा। इतने में इतना मिलेगा।
ଆମକୁ ପେମେଣ୍ଟ କରିବାକୁ ପଡ଼ିବ?
ତମେ ମୁଁ ଖାଇବାକୁ ଯାଉଥିଲି, ତମେ ଡାକିଲ, ଆସ ନୀଳାକ୍ଷୀ, ଦବ ଦବ ମାନେ।
ଓକେ, ନୀଲାକ୍ଷୀ କ'ଣ ଖାଇବେ ଏବେ?
ମୁଁ ଦେଖିବି କ'ଣ ଗୋଟେ, ନା କ'ଣ ଗୋଟେ ଯାଇ ଖାଇବି ୟାର, ଭୋକ ଲାଗିଲାଣି। ହଁ।
ଆଚ୍ଛା ନୀଲାକ୍ଷୀ, ଭେଜ୍ ନା ଭେଜ୍?
ଭେଜିଟେରିଆନ୍। ଭେଜିଟେରିଆନ୍।
ଆଚ୍ଛା, ଭେଜ୍ ଖାଇଲେ ସୁନ୍ଦରୀ ହବା ନା ନନଭେଜ୍ ଖାଇଲେ ସୁନ୍ଦରୀ ହବା?
ସୁନ୍ଦରୀ ତ କୌଣସି ଜିନିଷ ଖାଇଲେ ବି ସେମିତି କିଛି ନାହିଁ କି କୌଣସି ଜିନିଷ ଖାଇଲେ ତୁମେ ଅଧିକ ସୁନ୍ଦର ହେଇଯିବ। ଯାହା ତୁମେ ନେଇକି ଆସିଥିବ, ଯାହା ଭଗବାନ ଦେଇଛନ୍ତି, ସମସ୍ତେ ସୁନ୍ଦର। ଏ ପୃଥିବୀରେ ଯେତିକି ଜଣ ବି ଅଛନ୍ତି, ସମସ୍ତେ ନିଜ ନିଜ ୱେରେ ବହୁତ ସୁନ୍ଦର।
ଆଚ୍ଛା, ନୀଲାକ୍ଷୀଙ୍କୁ କିଏ କାଳି ବୋଲି କହିକି ଚିଡ଼େଇଛନ୍ତି, ଅସୁନ୍ଦରୀଟା?
ହଁ, କହିଛନ୍ତି।
ଫୁଲେଇଟା।
କହିଛନ୍ତି, କହିଛନ୍ତି।
କହିଛନ୍ତି ନା?
କହିଛନ୍ତି।
ଏମିତି ବି ଲୋକ ଥାଆନ୍ତି ଦୁନିଆରେ।
କ'ଣ କରିବା କହିଲ, ସବୁ ଥୋଡ଼ି ନା ତମ ଭଳି।
ଓକେ, ନୀଳାକ୍ଷୀ, କ'ଣ ଇଚ୍ଛା ଅଛି ଅଲିଉଡ଼କୁ ନେଇକି, ନିଜର କ୍ୟାରିୟରକୁ ନେଇକିରି, କିଛି ଗୋଟେ ସ୍ୱପ୍ନ ଯୋଉଟାକି?
ହଁ, ଏଇ ଭୂମିକା ଗଲେଣି, ତାଙ୍କୁ ଯାଅ ପଚାରୁନ, ପଚାର ଏଇଠି ବା। ତମେ ମତେ ଛାଡ଼ିଦିଅ, ତାଙ୍କୁ ଆଣ।
ନାଇଁ, ସେଇଟା ତ ଆମ ଇଚ୍ଛା, ଆମ କ୍ୟାରିୟରକୁ ନେଇକି ସେଇଟା ଆମର ଇଚ୍ଛା। ଆପଣଙ୍କ କ୍ୟାରିୟରରେ କ'ଣ ଇଚ୍ଛା ଅଛି? ଅଲିଉଡ଼ରେ କେମିତି ଭବିଷ୍ୟତ ଗଢ଼ିବେ, କାହା ସହିତ, ଅନୁଭବ କି ଅରିନ୍ଦମ, ବାବୁଶାନ ଏମାନଙ୍କ ସହିତ ସିନେମା କରିବେ କି ଅନ୍ୟ କୌଣସି ଇଚ୍ଛା? ନୀଲାକ୍ଷୀଙ୍କର ଇଚ୍ଛା କ'ଣ ଅଛି?
ମୋ ଇଚ୍ଛା ଅଛି ମୁଁ କାମ କରିବି, ଭଲ କାମ କରିବି, ଭଲ ପ୍ରୋଜେକ୍ଟ କରିବି, ଭଲ ଲୋକମାନଙ୍କ ସହିତ କରିବି ଆଣ୍ଡ ଭଲ ଜିନିଷ ଅଡ଼ିଏନ୍ସ ମାନଙ୍କୁ ଦେବି, ଯେଉଁଟାକି ଲୋକମାନେ ଦେଖିକି କହିବେ କି ନା, ନୀଳାକ୍ଷୀ କିଛି ଗୋଟେ ଭଲ ଜିନିଷ କରିଛି, ନୀଳାକ୍ଷୀ ଇମ୍ପ୍ରୁଭ୍ କରିଛି। ବାସ୍, ଏମିତି ମାନେ ଏମିତି ପ୍ରୋଜେକ୍ଟ ହିଁ ମୁଁ କରିବାକୁ ଚାହୁଁଛି, ଭଲ ପ୍ରୋଜେକ୍ଟ କରିବାକୁ ଚାହୁଁଛି।
ନୀଲାକ୍ଷୀଙ୍କର କେଉଁ ହିରୋ ପସନ୍ଦ ଅଲିଉଡ଼ରେ?
ସମସ୍ତେ ଭଲ ଲାଗନ୍ତି ମୋତେ, ସମସ୍ତେ।
ତଥାପି ହାର୍ଟରେ?
ଜଣେ ଫେଭରାଇଟ୍ ଥିବେ ସବୁଠାରୁ।
ସମସ୍ତଙ୍କ ସହିତ ତ ଅପସନ୍ ଦେଉନାହାନ୍ତି।
ଅନୁଭବ, ବାବୁଶାନ, ଅରିନ୍ଦମ, ସବ୍ୟସାଚୀ।
ଚାରିଟା ଅପସନ୍ ତ ଦେଇଦେଲେ ଭାଇ।
କିଏ କିଏ?
ଅନୁଭବ, ବାବୁଶାନ, ଅରିନ୍ଦମ, ସବ୍ୟସାଚୀ।
ଚାରି ଜଣ ଯାକ ଭଲ ୟାର, ଚାରି ଜଣ ଯାକ ଅଲିଉଡ଼ର କିଙ୍ଗ।
ସବୁଠୁ ବେଷ୍ଟ କିଏ?
ଦୁଇ ଜଣ କହିପାରିବି ମୋତେ। ବାବୁସାନ।
ଜଣଙ୍କ ପରେ ଜଣଙ୍କୁ କହିଦିଅନ୍ତୁ।
ବାବୁସାନ ସାର୍, ବାବୁସାନ ସାର୍।
ବାବୁଶାନ।
ବହୁତ ଭଲ ଲାଗେ। हो गया, ସରିଲା।
ନା।
କିଛି କହିବାକୁ ଚାହୁଁଛ କି?
କ'ଣ କହିବି? Thank you ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆଗକୁ ଯାହା ବି ପ୍ରୋଜେକ୍ଟ ଆସିବ, ଆପଣ ସମସ୍ତଙ୍କୁ ଅପଡ଼େଟ୍ ମିଳି ହିଁ ଯିବ। And thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ।
ଏଇ ଯୋଉ ଆମେ ଯେତିକି କୋଶ୍ଚିନ୍ ସବୁ ପଚାରୁଛୁ, ଏସବୁ ରାଗ ଯାଇକି ଘରେ ସୁଝେଇବନି ତ?
ନା, ମୁଁ ବି ଭଲ ପାଏ ୟାର ତମମାନଙ୍କୁ, ଏମିତି କାହିଁ ରାଗ ସୁଝେଇବି?
ନା, ଆମକୁ ଭଲ ପାଇବା ଦେଇକି ଘରେ ଯାଇକି ରାଗ ସୁଝେଇବନି ତ?
କାହାକୁ ରାଗ? ନା, ମାମା ପାପା ଉପରେ ରାଗ ସୁଝେଇଲେ ମାମା ପାପା ମୋତେ ଦେବେନି ଠୋ ଠୋ କରିକି। ମୁଁ କାହିଁ ମାମା ପାପା ଉପରେ ରାଗ ସୁଝେଇବି?
ବାପା ବାଡ଼ାନ୍ତି ଆପଣଙ୍କୁ?
ମାମା ବାଡ଼ାନ୍ତି, ବାବା ବାଡ଼ାନ୍ତି।
ବାପାଙ୍କ ଗେଲି ଝିଅ।
ନା, ବାବା ମୋତେ ବି ବାଡ଼ାନ୍ତିନି, ମୋ ଦିଦିକୁ ବି ବାଡ଼ାନ୍ତିନି।
କିଏ ଅଧିକ ଭଲ ପାଏ, ମାମା ନା ବାପା?
ଆଚ୍ଛା ନୀଲା
ଦୁଇ ଜଣ ଯାକ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ଆପଣ କାହାକୁ ଅଧିକ ଭଲ ପାଆନ୍ତି?
ମୁଁ ବି ଦୁଇ ଜଣ ଯାକ ଭଲ ପାଏ, ଦୁଇ ଜଣ ଯାକ ଭଲ ପାଆନ୍ତି। ମୋ ବାବା ଅଛନ୍ତି ଭିତରେ, ଆସିଛନ୍ତି ମୋ ସହିତ।
ଓକେ, ନୀଲାକ୍ଷୀଙ୍କୁ ରାଗ ଲାଗିଲେ ସେ କ'ଣ କରନ୍ତି, ଯଦି ଜଣଙ୍କ ଉପରେ ରାଗ ଲାଗୁଛି?
ମୁଁ ରାଗ ଲାଗିଲେ ମୁଁ ଚୁପ୍ ହେଇଯାଏ। ହଁ, ବହୁତ ଚୁପ୍ ହେଇଯାଏ। ଆଗରେ ଟିକେ ଚିଲଉଥିଲି ଛୁଆ ଥିଲି ଯେତେବେଳେ। କେବେ କଥା କହୁଛି କହିଲେ, ମୁଁ ଯେବେ 16 ଏଜ୍ର ଥିଲି, but now I am 21। ତ ଏବେ ମୁଁ ଟିକେ ଚୁପ୍ ହେଇଯାଏ, ସାଇଲେନ୍ସ ହେଇଯାଏ, ନହେଲେ ସେ ଜାଗା ଛାଡ଼ିକି ପଳାଏ।
24 ବର୍ଷ ବୟସ ହେଲାଣି ଆପଣଙ୍କୁ।
24 ନୁହଁ, 21।
34।
21।
21।
21।
ସାତ ସାନ। ଓକେ, 21 ଏଜ୍ରେ ବି ଆପଣ ଅନେକ ସାରା ନାଁ କଲେଣି, ଆମମାନଙ୍କ ପାଇଁ ଗର୍ବ। କିଛି ନହେଲେ ଆମେ ଆପଣଙ୍କର ବାଇଟ୍ ନେଉଛୁ, ଆପଣ ଏତେ ସାରା ହସି ହସି କଥା କହୁଛନ୍ତି।
ତମେ ତ I think day ୱାନ୍ରୁ ମୋର ନେଇଛ। ମୁଁ ଯେତେବେଳେ ମାନେ ଇମ୍ପ୍ରୁଭ୍ କରିବାକୁ ଯାଉଥିଲି, କରିୟର ଷ୍ଟାର୍ଟ କରିବାକୁ ଯାଉଥିଲି, ଏ ଭାଇଟା ମୋର ବାଇଟ୍ ନେଇଛନ୍ତି।
ଘରେ ଯାଇକି ନେଇଛନ୍ତି?
ଘରେ ଯାଇକି ନେଇଥିଲେ।
ସବୁବେଳେ କୁହନ୍ତି କି 11, 21, 7 ଏସବୁ ଜିନିଷ ଶୁଭ ଜିନିଷ ଥାଏ।
11, 21।
7, 11, 21 ସବୁ ଶୁଭ ଜିନିଷ ଥାଏ।
ହଁ। ହଁ।
ତ ବର୍ତ୍ତମାନ ତୁମକୁ 21 ହେଲା, ତୁମ ପାଇଁ କ'ଣ ଶୁଭ ଚାଲିଛି ଏବେ?
ଶୁଭ ଚାଲିଛି ଏବେ ମୁଁ ଗୋଟେ ତେଲୁଗୁ ସିନେମାଟେ କରୁଛି, ଯେଉଁଟାକି ଲୋକମାନଙ୍କ ଏ ବର୍ଷ ତ ଆସି ହିଁ ଯିବ ଫିଲ୍ମଟେ। ତ ବହୁତ ସାରା ଭଲ ପାଇବା ଦେବେ, ଆଉ କ'ଣ, ସେଇଟା ହିଁ ମୋର ଶୁଭ ଚାଲିଛି।
ଓକେ, ଆପଣଙ୍କର ଅଲିଉଡ଼ରେ ମାନେ ଯେଉଁ ସାଙ୍ଗ କିଏ ହିରୋଇନ୍ ଭିତରେ?
ସାଙ୍ଗ ମୋର ଦୁଇଟା ହିଁ ସାଙ୍ଗ ଅଛନ୍ତି ଅଲିଉଡ଼ରେ। I think 3-4 ବର୍ଷ ହେଇଯିବଣି, ସନ୍ଧ୍ୟା ଆଣ୍ଡ ସୀମା କହିକି। ସେ ଦୁଇ ଜଣ ହିଁ ମୋର ସାଙ୍ଗ, ଆଉ କେହି ନାହାନ୍ତି।